ଆଡ଼ପ ଅଘଟଣକୁ ନେଇ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ନୀତିରେ ବିଭ୍ରାଟ ଯୋଗୁଁ ମୁହଁମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ରଥ ଉପରେ ଥିଲେ ଅନଧିକୃତ ସେବାୟତ। ଏଣେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ଲାଗିଲେ ତିନି ରଥ। ଆଜି ଆସିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଏସ୍ଓପି। ଆସନ୍ତାକାଲି ଖୋଲିବା ନିଶ୍ଚିତ। ଏବେ ସରକାରଙ୍କ ଅନୁମତିକୁ ଅପେକ୍ଷା। ଗଣତି ମଣତି ସହିତ ହେବ ମରାମତି। ରତ୍ନଭଣ୍ଡାରରେ କ'ଣ ଅଛି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଜୟପୁରର ରାଇସ୍ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ଅପହରଣ ଅଭିଯୋଗ। ଗତ ରାତିରେ ଘରକୁ ଫେରିବା ବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଟଙ୍କା ପାଇଁ ଅପହରଣ ସନ୍ଦେହ। ନିଖୋଜ ନେଇ ଥାନାରେ ଏତଲା ଦେଲେ ଅପହୃତଙ୍କ ପରିବାର। ଏବଂ ଉପନିର୍ବାଚନରେ ଏନ୍ଡିଏକୁ ବଡ଼ ଝଟକା। ଆଗରେ ଇଣ୍ଡିଆ ମେଣ୍ଟ। 5 ଆସନରେ ଆଗୁଆ କଂଗ୍ରେସ, 3 ଆସନରେ ଟିଏମ୍ସି, ମାତ୍ର ଗୋଟିଏ ସିଟ୍ରେ ବିଜେପି ଆଗରେ। 7 ରାଜ୍ୟର 13 ଆସନରେ ଜୁଲାଇ 10ରେ ହୋଇଥିଲା ଭୋଟ ଗ୍ରହଣ। ଏବଂ ବଢ଼ିଲା ଟ୍ରେନି ଆଇଏଏସ୍ ପୂଜା ଖେଦକରଙ୍କ ଅଡୁଆ। ତାଙ୍କ ବାପା ଏବଂ ମାଙ୍କ ନାଁରେ ପୁନେ ଗ୍ରାମାଞ୍ଚଳ ପୋଲିସର ଏଫଆଇଆର୍। ଜଣେ ଚାଷୀକୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ପୂଜାଙ୍କ ମା ମନୋରମା। ଆର୍ମସ ଆକ୍ଟ ଅଧୀନରେ ଏକାଧିକ ଦଫା।